ସଭେ ଜାନିଛନ୍ ଯେ ଇହାଚିନ୍ ଆଫଗାନୀସ୍ତାନ୍ ତାଲିବାନିକଁର କବଜାନେ ରହିଛେ। ପୁରା ଆଫଗାନୀସ୍ତାନ୍‌କେ ଇହାଚିନ୍ ତାଲିବାନ୍ କବଜା କରି ନେଇଛେ। କାବୁଲ୍‌କେ ତାଲିବାନୀ ମାନେ କବଜା କଲା ଉତାରୁ ଇଠାନର ଲୋକଙ୍କର ଭିତରେ ଇହାଚିନ୍ ଡର ପଶି ଯାଇଛେ। ଏଠାନର ଜନତା ଯେ ଯାର ଜୀବନ ବଞ୍ଚାବାର ଲାଗି ଯାହିଁ ତାହିଁ ଭାଗୁଛନ୍। ଏନ୍ତା ଚିତ୍ର ମାନେ ଇହାଚିନ୍ ଇଠାନେ ଦେଖବାର ଲାଗି ମିଲୁଛେ। ଆଉ ଏସବୁ ଭିତରେ ଏନ୍ତା ଗୋଟେ ଘଟଣା ଘଟିଛେ ଯେନ୍ଟାକି ଦେଖିକିନା ସଭେ ଇହାଚିନ୍ ହତବାକ୍ ହେଇଯାଇଛନ୍। ତ କାଣା ରହିଛେ ଏଇ ଘଟଣା, ସେ ବାବଦେ ପୁରା ହିସାବେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଫେର୍ 20 ବଛର ପଛକେ ଫିରି ଯାଇଛେ ଆଫଗାନୀସ୍ତାନ୍। ଇହାଚିନ୍ ଇଟା ତାଲିବାନୀଙ୍କର କବଜାନେ ରହିଛେ। ତାଲିବାନ ଇହାଚିନ୍ ଆଫଗାନୀସ୍ତାନ୍‌କେ କବଜା କଲା ଉତାରୁ ଇଠାନେ ଇହାଚିନ୍ ଆତଙ୍କୀ ରାଜ ଚାଲିଛେ। ଆଉ ଏସବୁ ଭିତରେ ଲୋକମାନଙ୍କର ଭିତରେ କେତନି ଡର ଦେଖବାର୍ ଲାଗି ମିଲିଛେ। ଇ ତାଲିବାନୀ ମାନଙ୍କର କବଜାନୁ ଲୋକ ବାହାରବାର ଲାଗି ଚାହୁଁଛନ୍, ନିଜର ଜୀବନ ବଞ୍ଚାବାର ଲାଗି ଯେ ଯେନ୍ତା ଯେନାଡ଼େ ଭାଗୁଛନ୍, ଦୁସରା ଦେଶ ମାନକେ ଶରଣାର୍ଥୀ ଭିଲ୍ ବନୁଛନ୍। ସାଡ଼େ ଇଠାନେ ଥିବା ଦୁସରା ଦେଶର ଲୋକମାନଙ୍କୁ ତାଙ୍କର ଦେଶ ଆଡ଼ୁ ଉଦ୍ଧାର କରାଯାଉଛେ। ଭାରତ ନୁ ବିଲ୍ ଇଠାନେ କେତନି ଲୋକ ରହୁଥିଲେ ଯେନ୍ମାନଙ୍କୁ କି ଇହାଚିନ୍ ଉଦ୍ଧାର କରାଯାଇକିନା ଦେଶକେ ଫିରେଇ ଅଣାଯାଉଛେ। ସାଡ଼େ ଏସବୁ ଭିତରେ ଇ ଦେଶର ରାଷ୍ଟ୍ରପତି ଭିଲ୍ ଇହାଚିନ୍ ଦେଶ ଛାଡ଼ିକିରି ଭାଗିଛନ୍। ଆଉ ସେ ଦେଶ ଛାଡ଼ଲା ଉତାରୁ ଇ ନେଇକିନା ସୂଚନା ଭିଲ୍ ଦେଇଛନ୍। ରକ୍ତପାତକେ ବନ୍ଦ କରବାର ଲାଗି ଏନ୍ତା ନିଷ୍ପତ୍ତି ନେଇଥିବାର ସେ କହିଛନ୍। ଆଉ ଏସବୁ ଭିତରେ ଏନ୍ତା ଗୋଟେ ଜିନିଷ ବି ଇହାଚିନ୍ ଦେଖବାର୍ ଲାଗି ମିଲଛେ ଯେନ୍ଟା କି ସମସ୍ତଙ୍କୁ ହତବାକ୍ କରିଦେଇଛେ, ଯେନ୍ଟା କି ଶୁଣଲା ଉତାରୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍। ଯେନ୍ଠାନେ ଦେଶର ରାଷ୍ଟ୍ରପତି ଭିଲ୍ ଦେଶ ଛାଡ଼ିକିରି ପଲଉଛନ୍, ଯେନ୍ଠାନେ ଦେଶର ଜନତା ମାନେ ଇହାଚିନ୍ ନିଜର ଜୀବନ ବଞ୍ଚାବାର ଲାଗି ଏଥିପାଇଁ ହେଇଯାଉଛନ୍, ସେ ଭିତରେ ଜଣେ ହିନ୍ଦୁ ପୂଜାରୀ ରହିଛନ୍ ଯେ କି ଇହାଚିନ୍ ଆଫଗାନୀସ୍ତାନ୍ ଛାଡ଼ବାର ଲାଗି ନାରାଜ ଅଛନ୍। କାହାଲେ ଯେ କି ସେ ଏଠାନେ ପୂଜା କରୁଥିବାର ମନ୍ଦିରକେ ଇହାଚିନ୍ ଛାଡ଼ବାର ଲାଗି ନାଇଁ ଚାହେଁବାର। ସେ ଏଠାନେ ରହିକିନା ମହାପ୍ରଭୁଙ୍କୁ ଯେନ୍ତା ହିସାବେ ସେବା କରୁଥିଲେ, ତାଙ୍କର ପୂଜା ଅର୍ଚ୍ଚନା ଯେନ୍ତା ହିସାବେ ଚଲେଇଥିଲେ, ସେଟା ଆଗକେ ବି ଜାରି ରଖବାର ଲାଗି ଚାହୁଁଛନ୍। ଆଉ ଇତାକେ ନେଇକିନା ଯଦି ତାଙ୍କର ଜୀବନ ବିଲ୍ ଚାଲି ଯାଉଛି ତାହେଲେ ବି ସେ ପଛକେ ନାଇଁ ଘୁଞ୍ଚନ୍ ବୋଲିକିନା କହିଛନ୍। ଏଠାନେ ଥିବା ରତନନାଥ ମନ୍ଦିରର ପୂଜାରୀ ପଣ୍ଡିତ ରାଜେଶ କୁମାର ଆଫଗାନୀସ୍ତାନ୍ ଛାଡ଼ବାର ଲାଗି ମନା କରିଦେଇଛନ୍। ସେ ଗଲେ ଏଠାନେ ମନ୍ଦିରର ଦାୟିତ୍ୱ କିଏ ନେବା, ମହାପ୍ରଭୁଙ୍କର ପୂଜା ବେଲବୁଡ଼ାର ଆଲତି କିଏ କରବା ବୋଲି ସେ କହିଛନ୍। ସେ ଆହୁରି ବିଲ୍ କହିଛନ୍ ଯେ ତାଙ୍କର ଜୀବନ ଯଦି ତାଲିବାନୀଙ୍କର ହାତେ ଯାଉଛେ ଯାଉ, ହେଲେ ବିଲ୍ ସେ ମନ୍ଦିରନେ ରହିକିରି ପୂଜା କରବେ ବୋଲି କହିଛନ୍। ଯଦି ଏଠାନେ ମହାପ୍ରଭୁଙ୍କର ସେବା କରବାର ସମୟାନେ ତାଙ୍କର ଜୀବନ ତାଲିବାନୀଙ୍କର ହାତେ ପଲେଇ ଯାଉଛେ ତ ସେ ଏଇଟାକେ ତାଙ୍କର ମହାପ୍ରଭୁଙ୍କର ଲାଗି ସେବା ବୋଲିକିନା ଭାବି ନେବେ ବୋଲି କହିଛନ୍। ବଛର ବଛର ଧରିକିନା ତାଙ୍କର ବାପା ଅଜା ଏଠାନେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ଆସୁଥିବାର ବେଲକେ ସେ ଇହାଚିନ୍ ଇ ତାଲିବାନୀଙ୍କର ଲାଗି ହଠାତ୍ ମନ୍ଦିରର ପୂଜା କାମ ଛାଡ଼ବାର ଲାଗି ନାଇଁ ଚାହେଁବାର ବୋଲି କହିଛନ୍। ଆଉ ଏଇ ଘଟଣାଟା ଇହାଚିନ୍ ସମସ୍ତଙ୍କୁ ହତବାକ୍ କରିଛେ। ସମସ୍ତଙ୍କର ଭିତରେ ଗୋଟେ ପ୍ରଶ୍ନ ବି ଉଠିଛେ ଯେ ଯେନ୍ ଜାଗାନେ ସମସ୍ତେ ନିଜର ଜୀବନ ବଞ୍ଚାବାର ଲାଗି ଏଥିପାଇଁ ହଉଛନ୍, ସେ ଜାଗାନେ ଜଣେ ପୂଜକ ମହାପ୍ରଭୁଙ୍କର ସେବା କରବାର ସାଙ୍ଗେ ହିନ୍ଦୁତ୍ୱ ଧର୍ମକେ ବଞ୍ଚାବାର ଲାଗି ଏତ୍କି ଚେଷ୍ଟା କରୁଛନ୍ ଆଉ ତାଙ୍କର ଜୀବନକେ ବାଜି ଲଗାବାର ଲାଗି ବି ସେ ରେଡି ଅଛନ୍। ଏଇ ରତନନାଥ ମନ୍ଦିରରେ ପୂଜା କରୁଥିବାର ଇ ପୂଜକ ଜନକ ହେଉଛନ୍ ପଣ୍ଡିତ ରାଜେଶ କୁମାର। ପଣ୍ଡିତ ରାଜେଶଙ୍କର ଏନ୍ତା କାମକେ ଇହାଚିନ୍ ଭିନ୍ନ ଭିନ୍ନ ଜାଗାନେ ପ୍ରଶଂସା ବି କରାଯାଉଛେ ଯେ ସେ ତାଙ୍କର ହିନ୍ଦୁତ୍ୱ ଇ ହିନ୍ଦୁ ଧର୍ମକେ ବଞ୍ଚାବାର ଲାଗି କେନ୍ତା ଏନ୍ତା ଚେଷ୍ଟା କରୁଛନ୍। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ଆମକୁ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ ଆଉ ସେୟାର କରିଦେବେ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉ ଆମର ଟୁକେଲ ପାୱାର ପହରା। ଜୁହାର।